ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ଲେହେଙ୍ଗାରେ କିଛିଟା ଲୁକ୍ସ ନେଇକି ଆସିଛି, ଯେଉଁଟାକି ଆମର ସ୍ପେଶାଲ ଝିଅମାନଙ୍କ ପାଇଁ। ମ୍ୟାରେଜ୍ କରିସାରିଛନ୍ତି ସେମାନେ ମଧ୍ୟ ଏଇ ଲୁକ୍ଟା କ୍ରିଏଟ୍ କରିପାରିବେ। ମୁଁ ବି ଝିଅମାନଙ୍କର ଲୁକ୍ସ ଦେବା ପାଇଁ ଚେଷ୍ଟା କରିଛି। ଟିନେଜର ଝିଅମାନେ ଅଛନ୍ତି, ପୂଜା ପାର୍ବଣ ଆସୁଛି, ସେମାନେ କେମିତି ରେଡ଼ି ହେବେ। ଆଜିର ଭିଡ଼ିଓରେ ମୁଁ କିଛିଟା ହେୟାର ଷ୍ଟାଇଲ୍ ବି ଝିଅମାନଙ୍କ ପାଇଁ ଆଣିଛି। ତିନିଟା ମୁଁ ହେୟାର ଷ୍ଟାଇଲ୍ ମୁଁ ଏଠି ଲୁକ୍ ଚେଞ୍ଜ କରିଛି। ତା ସହିତ ଏଠି ବହୁତ ଲାଇଟ୍ ମେକଅପ୍, କିଛି ଝିଅ ବହୁତ ମାନେ ହାଲକା ମେକଅପ୍ ବି ପସନ୍ଦ କରନ୍ତି, ତାଙ୍କ ପାଇଁ ଜୁଏଲାରୀ ଆଇଡ଼ିଆ ଆଉ ଲେହେଙ୍ଗା ଡିଜାଇନ୍ ଆଇଡ଼ିଆ, ଏଗୁଡ଼ାକ ଆପଣମାନେ ମୋର ଏଇ ଭିଡ଼ିଓରେ ସବୁ ଦେଖିବାକୁ ପାଇବେ। ପ୍ରଥମେ ଆମେ ମୁହଁରେ ଯେକୌଣସି ଆଲୋଭେରା ଜେଲ୍ ହେଲା କିମ୍ବା କୌଣସି ପ୍ରାଇମର୍, ଆପଣ ଯାହା ବି ଚାହିଁବେ ମୁହଁରେ ଲଗେଇଦେବେ ଆଉ ତାକୁ ଟିକେ ସମୟ ଶୁଖିବା ପାଇଁ ଛାଡ଼ିଦେବେ। ଏଇଟା ଆମର ମେକଅପ୍ର ବେସ୍ ରୂପରେ ଆଉ ଆମର ସ୍କିନ୍ଟାକୁ ହାଇଡ୍ରେଟ୍ କରିବା ପାଇଁ ବ୍ୟବହାର ହେବ। ଓଠରେ ଲିପ୍ ବାମ୍ ଲଗେଇକି ତାପରେ ଏଇଠି ମୁଁ ଫାଉଣ୍ଡେସନ୍ ଲଗେଇଛି। ଆପଣ ଯେକୌଣସି ଆପଣଙ୍କୁ ସୁଇଟେବୁଲ୍ ସ୍କିନ୍କୁ ସେଇ ଅନୁସାରେ ଆପଣ ଫାଉଣ୍ଡେସନ୍ ଲଗେଇବେ। ଲଗେଇ ସାରିଲା ପରେ ମୁଁ ଏଇଠି ଆମର କନସିଲର୍ ବ୍ୟବହାର କରୁଛି, ଯେମିତିକି ଆଇଲିଡ୍ ଉପରେ, ଆଖି ତଳେ, ନାକ ଉପରେ, ଓଠ ଚାରିପଟେ ଆଉ ମଥାରେ ଯେଉଁ ଯେଉଁ ଜିନିଷକୁ ଆମେ ଟିକେ ମାନେ ବ୍ରାଇଟ୍ ଦିଶୁ ବୋଲି ଚାହୁଁଛନ୍ତି, ସେଇ ଜାଗାରେ ଆମେ ସେଥିରେ ଲଗେଇଦେବା। ଲଗେଇ ସାରିଲା ପରେ ଏଠି ମୁଁ ଆଇବ୍ରୋ ପେନସିଲ୍ ଟିକେ ଆଣିକି ତାକୁ ଗୋଟେ ବ୍ରସ୍ ସାହାଯ୍ୟରେ ତାକୁ ମୁଁ ଆଇବ୍ରୋଜରେ ଲଗାଉଛି। ଆପଣଙ୍କର ଯଦି ପତଳା ଆଇବ୍ରୋଜ୍ ଥିବ, ତାହେଲେ ଆପଣ ଡାଇରେକ୍ଟ ମଧ୍ୟ ଲଗେଇ ପାରିବେ। ମୋର ଏଠି ଟିକେ ଥିକ୍ ହେୟାର ଅଛି, ଯଦି ମୁଁ ଡାଇରେକ୍ଟ ଲଗେଇବି ତ ଭଲ ଦେଖାଯିବନି, ଅଧିକ ବ୍ଲାକ୍ ଦେଖାଯିବ। ସେଥିଲାଗି ମୁଁ ତାକୁ ବ୍ରସ୍ରେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ମୋର ଆଇବ୍ରାଜ୍ ଉପରେ ଲଗାଉଛି। ଆଇବ୍ରୋଜ୍ ଗୁଡ଼ିକୁ ଫିଲ୍ କରିସାରିଲା ପରେ ଏଠି ମୁଁ ମସ୍କାରାରେ ବ୍ୟବହାର ହେଉଥିବା ଯେଉଁ ବ୍ରସ୍, ଯେଉଁ ଭଳିଆ ବ୍ରସ୍ ବ୍ୟବହାର ହୁଏ, ସେ ବ୍ରସ୍ଟାରେ ମୁଁ ଆଇବ୍ରୋଜ୍ ଗୁଡ଼ାକୁ ଟିକେ କୁଣ୍ଡେଇ ଦେଇଛି। ତାପରେ ଏଠି ମୁଁ ଡ୍ରେସ୍କୁ ମ୍ୟାଚିଂ କଲା ଭଳି, ଏଠି ତ ମୁଁ ଡ୍ରେସ୍ ଗୁଡ଼ାକ ସବୁ ବ୍ରାଇଟ୍ କଲର୍ର ବ୍ୟବହାର କରୁଛି, ସେଥିଲାଗି ଏଠି ମୁଁ ଟିକେ ବ୍ରାଉନ୍ କଲର୍ ଟିକେ ଦେଇଛି କଲର୍। ନହେଲେ ଆପଣ ଲିପଷ୍ଟିକ୍ର ଯେକୌଣସି ପିଙ୍କ ଲାଇକ୍ର କଲର୍ ଗୁଡ଼ାକ ଆପଣ ବ୍ୟବହାର କରିପାରିବେ ଆଇଲିଡ୍ ଉପରେ। ଆଉ ଏଠି ମୁଁ ଟିକେ ଜଷ୍ଟ ଗୋଲ୍ଡେନ୍ କଲର୍ ଦେଇଛି, କାରଣ ମୋ ଡ୍ରେସ୍ ଗୁଡ଼ାକରେ ଟିକେ ଗୋଲ୍ଡେନ୍ ଟାଇପ୍ର କଲର୍ ଅଛି। ସେଥିଲାଗି ମୁଁ ଆଇବଲ୍ ଉପରେ, ଅନ୍ୟ କେଉଁଠି ଦେଇନି, ଖାଲି ଆଇବଲ୍ ଉପରେ ମୁଁ ଏଠି ଗୋଲ୍ଡେନ୍ କଲର୍ ଦେଇଛି। ଆଉ ଆମର ଆଖି ତଳେ ମଧ୍ୟ ସେ ବ୍ରାଉନ୍ କଲର୍କୁ ଟିକେ ମୁଁ ଧାରେ ଧାରେ ଟିକେ କଲର୍ଟା ଦେଇଦେବି, ତ ଆଖିଟା ଟିକେ ବହୁତ ସୁନ୍ଦର ଦେଖାଯିବ। ସେଇ ସେମ୍ କଲର୍ ଯେଉଁଟା ଆମେ ଆଇଲିଡ୍ ଉପରେ ଲଗେଇଛନ୍ତି, ସେଇ ସେମ୍ କଲର୍ ଟିକେ ଆମେ ଆଖି ତଳେ ମଧ୍ୟ ଲଗେଇଦେବା। ଏଠି ମୁଁ କୌଣସି ଆଇଲାଇନର୍ ବ୍ୟବହାର କରିନାହିଁ। ଏଠି ମୁଁ କେବଳ ଆମର ଯେଉଁ ଆଇବ୍ରୋଜରେ ଲଗାନ୍ତି ପେନସିଲ୍, ସେଇ ପେନସିଲ୍କୁ ମୁଁ ଏଠି ଆଇଲାଇନର୍ ଭାବରେ ବ୍ୟବହାର କରୁଛି। ବହୁତ ଲାଇଟ୍ ମେକଅପ୍ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ କାଜଲ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ କାଜଲଟା ମଜ ହେଇଯିବାର ଭୟ ଥାଏ, ତେଣୁ ମୁଁ ଏଠି ଆଇବ୍ରୋ ପେନସିଲ୍କୁ। ଆଇବ୍ରୋଜକୁ ହାଇଲାଇଟ୍ କରିବା ପାଇଁ ଏଠି ମୁଁ ଆମର ଆଇସେଡ଼ୋ ପେଲେଟ୍ରୁ ଯେଉଁ ହ୍ୱାଇଟ୍ କଲର୍ ଥାଏ, ଆପଣଙ୍କ ପାଖରେ ହ୍ୱାଇଟ୍ କଲର୍ ଥାଉ କିମ୍ବା ସିଲଭର କଲର୍ ଥାଉ, ତାକୁ ଆପଣ ଏଠି ହାଇଲାଇଟର୍ ଭାବରେ ବ୍ୟବହାର କରିପାରିବେ। ଯଦି ସେଟା ଆପଣ ନ ଚାହୁଁଥାନ୍ତି, ତାହେଲେ ହାଇଲାଇଟର୍ ପାଉଡ଼ରକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ମୁଁ ଏଇଠି ଆମର ଯେଉଁ ଆଇସେଡ଼ୋ ପେଲେଟ୍ରେ ଯେଉଁ ଥିଲା ହ୍ୱାଇଟ୍ କଲର୍ଟାକୁ, ସେଇଟାକୁ ମୁଁ ଏଇଠି ଦେଇଛି, ମୋର ଆଇବ୍ରୋ ତଳେ ହାଇଲାଇଟ୍ କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। କଣ୍ଟରିଂରେ ବ୍ୟବହାର କରିବା ପାଇଁ ମୁଁ ସେଇ ଆଇସେଡ଼ୋ ପେଲେଟ୍ରୁ ଏଠି ଦୁଇଟା କଲର୍ ନେଇଛି, କାହିଁକିନା ବେଶୀ ଡାର୍କ କଲର୍ ଏଥିରେ ନଥିଲା। ତେଣୁ ବ୍ଲାକ୍ କଲର୍ ଆଉ ବ୍ରାଉନ୍ କଲର୍କୁ ମୁଁ ଏଠି ଟିକେ ଟିକେ ମିଶାଇ ଦେଇଛି। ଆଉ ହାଲକା ଭାବରେ କାନର ଉପର ଭାଗରୁ ଆମର ଯେଉଁ ଓଠ ଅଛି, ଓଠର କୋଣ ପର୍ଯ୍ୟନ୍ତ ହାଲକା କି ଗୋଟେ ଲାଇନ୍ କରିଦେବେ ବ୍ରସ୍ରେ ଆଉ ତାକୁ ଟିକେ ମିଶାଇ ଦେବେ। ଆମର ସେଟା କଣ୍ଟରିଂ ଭାବରେ ବ୍ୟବହାର ହେଇପାରିବ। ତାକୁ ଆପଣ ନାକକୁ ପତଳା କରିବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ବ୍ରସ୍ ସାହାଯ୍ୟରେ ତାକୁ ଆମେ ମିଶାଇ ଦେବା, ବିଲକୁଲ ବି ଜଣାପଡ଼ିବ ନାହିଁ। ମୁଁ ଏଠି ବହୁତ ହାଲକା ପରିମାଣରେ କଣ୍ଟରିଂ ପାଇଁ ବ୍ୟବହାର କରିଛି, କାହିଁକି ନା ଏଇଟା ମୁଁ ବହୁତ ମାନେ ହାଲକା ମେକଅପ୍ ଦେବା ପାଇଁ ଚାହୁଁଛି। ସେଇ ଆଇସେଡ଼ୋ ପେଲେଟ୍ରୁ ପିଙ୍କ କଲର୍କୁ ଆମେ ଏଠି ବ୍ଲସ୍ ରୂପରେ ବ୍ୟବହାର କରିବା। ଆଉ ଅନ୍ୟ କିଛି ବେଶୀ ମେକଅପ୍ ଦରକାର ନାହିଁ। ତାକୁ ଆମେ ଏଠି ପିଙ୍କ କଲର୍ଟାକୁ ନେଇକି ଆମର ଚିନ୍ ଏରିଆ, ନୋଜ୍ ଉପରେ ଟିକେ, ମଥାରେ ଟିକେ ଆଉ ଚିନ୍ ପାଖରେ ଟିକେ ହାଲକା ହାଲକା ତାକୁ ପିଙ୍କ କଲର୍ ଦେଇଦେବା, ବହୁତ ନ୍ୟାଚୁରାଲ୍ ଯେମିତି ରହିବ। ମସ୍କାରାଟାକୁ ମୁଁ ଲଗେଇ ନଥିଲି, ତେଣୁ ଏଇଠି ମୁଁ ଲଗାଉଛି ଶେଷରେ। ଏଇଠି ମୁଁ ମସ୍କାରାକୁ 2-3 କୋଟ୍ କରିକି ଯେଉଁ ଆଇଲେସେସ୍ରେ ଲଗେଇଦେବି। ମୁଁ ଏଠି କୌଣସି ଫେକ୍ ଆଇଲେସେସ୍ ବ୍ୟବହାର କରୁନାହିଁ, ଲୁକ୍ଟା ଆମର ନ୍ୟାଚୁରାଲ୍ ରଖିବା ପାଇଁ।
ତାକୁ ଯେତେବେଳେ ଶୁଖିଯିବ ଗୋଟେ କୋଟ୍, ତାକୁ ଆଉ ଗୋଟେ କୋଟ୍ କରିକି ଏମିତି 2-3 କୋଟ୍ ଲଗେଇଦେବେ, ବହୁତ ସୁନ୍ଦର ଦେଖାଯିବ। ଏଠି ଲିପଷ୍ଟିକ୍ ଲଗେଇକି ମୋର ମେକଅପ୍କୁ ମୁଁ ଡନ୍ କରିଦେଲି। ତାପରେ ଆସିଲା ହେୟାର ଷ୍ଟାଇଲ୍ ଉପରେ। ହେୟାର ଷ୍ଟାଇଲ୍ରେ ମୁଁ ଏଠି ସାଇଡ଼୍ରେ ଚୁଟିଟାକୁ ସାଇଡ଼୍ରୁ ଦୁଇ ଭାଗ କରିଦେଇଛି ଆଉ ତାକୁ ଗୋଟେ କେରାକୁ ନେଇକି ତାକୁ ଏମିତି ଟ୍ୱିଷ୍ଟ କରି କରିକି, ଏମିତି ଦୁଇଥର ଟ୍ୱିଷ୍ଟ କରି କରିକି ପଛପଟେ ନେଇକି କ୍ଲିପ୍ କରିଦେଇଛି ଆଉ ଗୋଟେ ସାଇଡ଼୍ର ଚୁଟିକୁ ଛାଡ଼ି ଦେଇଛି। ସେଇ ଚୁଟିଟାକୁ ମୁଁ କ'ଣ କରିବି, ଏଠି କର୍ଲି ହେୟାର ବନେଇବା ପାଇଁ ମୁଁ ଏଠି ହେୟାର କଲର୍ ସାହାଯ୍ୟରେ ତାକୁ ମୁଁ ଚୁଟିଟାକୁ କର୍ଲ କରିଦେବି। ଫାଇନାଲି ମୋ ଲୁକ୍ଟା କେମିତି ଦେଖାଗଲା? ମୋର କୁଞ୍ଚ କୁଞ୍ଚିଆ କର୍ଲି ହେୟାର କେତେ ବଢ଼ିଆ ଦେଖାଯାଉଛି ମୁହଁକୁ। ତା ସହିତ ଏଠି ମୁଁ କାନରେ ଲମ୍ବା ଲମ୍ବା ଦୁଇଟା ଝୁମକା ଲଗେଇଛି। ବେକରେ କିଛି ବି ମୁଁ ଲଗେଇନି, କାରଣ ଆମର ଯେଉଁ ଡ୍ରେସ୍ର ନେକ୍ ପାଖରେ ଗୋଲ୍ଡେନ୍ କଲର୍ର କାମ ହେଇଛି ଆଉ ନେକଲେସ୍ ଲଗେଇବା କିଛି ଦରକାର ନାହିଁ। ଯେତେବେଳେ ଆପଣ ହେଭି ଇୟରିଂ କିଛି ଲଗାଉଛନ୍ତି, ବେକରେ କିଛି ବି ଲଗେଇବେନି, ବହୁତ ସୁନ୍ଦର ଦେଖାଯିବ। ଚୁଟିଟା ମୁହଁରେ ପଡ଼ୁଥିଲା ବୋଲି ହାଲକା ଗୋଟେ ନେଇକି ପଛ ଆଡ଼ୁ ମୁଁ କ୍ଲିପ୍ କରିଦେଇଛି। ଆପଣ ଚାହିଁଲେ ତାକୁ ଖୋଲା ଛାଡ଼ି ପାରିବେ। ଇଏ ହେଇଗଲା ମୋର ଫାଇନାଲ୍ ଲୁକ୍। ଏଇ ଲୁକ୍ ସହିତ ମୁଁ ଏଇଠି ଗୋଟେ ମେରୁନ୍ କଲର୍ର ଲେହେଙ୍ଗାଟେ ପିନ୍ଧିଛି। ସେଥିର ଦୁପଟ୍ଟାଟାକୁ ମୁଁ ଏଠି ୟୁଜ୍ କରିନାହିଁ, କାହିଁକି ଦୁପଟ୍ଟା ଆଉ ସେ ଲେହେଙ୍ଗାଟା ପୁରା ସମାନ ଥିଲା। ତାକୁ ଟିକେ କଣ୍ଟ୍ରାଷ୍ଟ ଲୁକ୍ ଦେବା ପାଇଁ ମୁଁ ଏଠି ସେଇ ସେମ୍ ମେରୁନ୍ କଲର୍ର ଗୋଟେ ଲମ୍ବା ଶ୍ରଗ୍ଟେ ବ୍ୟବହାର କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଲେହେଙ୍ଗା ଲୁକ୍ ଗୁଡ଼ିକ ମୁଁ କୁମାର ପୂର୍ଣ୍ଣିମା ଆଉ ଆମର ବିଭିନ୍ନ ଯେଉଁ ଫେଷ୍ଟିଭାଲ୍ ଆସୁଛି, ଫଙ୍କସନ୍ ଅଛି, ଆପଣ ଯେକୌଣସି ଜାଗାରେ ଏଇ ଲୁକ୍ଟାକୁ ଆପଣ ବ୍ୟବହାର କରିପାରିବେ। ଏଇଭଳିଆ ଆପଣ ଆଉଟଫିଟ୍ ମଧ୍ୟ ବ୍ୟବହାର କରିପାରିବେ। ଏଇଟା ଥିଲା ମୋର ଫାର୍ଷ୍ଟ ଲୁକ୍। ସେକେଣ୍ଡ ଲୁକ୍ ଦେବା ପାଇଁ ମୁଁ ଏଠି ମେହେନ୍ଦି ଆଉ ବ୍ଲୁ କଲର୍ର ଗୋଟେ ଜ୍ୟାକେଟ୍ ବାଲା ମୁଁ ଲେହେଙ୍ଗା ପିନ୍ଧିଛି। ସେଥିରେ ବି ସେଇ ସେମ୍ ଇୟରିଂ ମୁଁ ବ୍ୟବହାର କରିଛି ଆଉ ସେଇ ସେମ୍ ମେକଅପ୍ ମଧ୍ୟ ମୁଁ ଦେଇଛି। ମେକଅପ୍ ବିଲକୁଲ ବି ମୁଁ ଏଠି ତିନୋଟି ଯାକରେ ଚେଞ୍ଜ କରିନି। ଆଉ ଏଠି ଗୋଟେ ପୋଟଲି ବ୍ୟାଗ୍ଟେ ମୁଁ ବ୍ୟବହାର କରିଛି ଏଠି। ଆଉ ସେଥିରେ ଖାଲି ମୁଁ ମୋର ଚୁଟିଟାକୁ ଗୋଟେ ସାଇଡ଼୍ରେ, ଆମର ଯେଉଁଟା କହନ୍ତି ସାଇଡ଼୍ ବନ୍ ବା ମେସି ବନ୍ ଭାବରେ ମୁଁ ତାକୁ କରିଦେଇଛି। ଆଉ ଇଏ ଦେଖନ୍ତୁ ମୋ ଲୁକ୍ଟା କେମିତି ଦେଖାଯାଉଛି। ଏ ଆଉଟଫିଟ୍କୁ ବ୍ୟବହାର କରିବା ପୂର୍ବରୁ ମୁଁ କେବେ ଭାବିନଥିଲି ବି ଏଇଟା ମୋତେ ବହୁତ ସୁନ୍ଦର ଦେଖାଯିବ। ଆକ୍ଚୁଆଲି ନ୍ୟାଚୁରାଲରେ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ରିଚ୍ ଲୁକ୍ ଦେଉଥିଲା ଆଉ କେତେ ଭଲ ଲାଗୁଥିଲା ଆଉ ବହୁତ ମାନେ କମ୍ଫର୍ଟେବଲ୍ ବି ଥିଲା। ଆକ୍ଚୁଆଲି ଏଥିରେ ଯେତକ ବି ସବୁ ଆଉଟଫିଟ୍ ମୁଁ ବ୍ୟବହାର କରିଛି, ବହୁତ ସୁନ୍ଦର ଦେଖାଯାଉଥିଲା, କମ୍ଫର୍ଟେବଲ୍ ଥିଲା ଆଉ ଆକୁ ବହୁତ ଲମ୍ବା ସମୟ ମଧ୍ୟ, ଏଇଭଳିଆ ଡ୍ରେସ୍କୁ ଆପଣ ବହୁତ ଲମ୍ବା ସମୟ ମଧ୍ୟ ୱେର୍ କରିକି ରହିପାରିବେ। ଏଇଟା ଥିଲା ମୋର ସେକେଣ୍ଡ ଲୁକ୍। ଏବେ ଚାଲ ଯିବା ଦେଖିବା ମୋର ଥାର୍ଡ଼ ଲୁକ୍। ଏଇଟା ହେଉଛି ମୋର ଥାର୍ଡ଼ ଲୁକ୍। ଥାର୍ଡ଼ ଲୁକ୍ ଦେବା ପାଇଁ ମୁଁ ଏଇଠି ମଲ୍ଟି କଲର୍ର ଗୋଟେ କଟନ୍ ଲେହେଙ୍ଗାଟେ ପିନ୍ଧିଛି ଆଉ ସେଥିରେ ତାର ଲୁକ୍ ଦେବା ପାଇଁ ମୁଁ ଏଠି ଚୁଟିଟାକୁ କୁଣ୍ଡେଇକି ଆମର ଯେଉଁ କ୍ରାଉନ୍ ଏରିଆ ଥାଏ ସେଠି ଚୁଟିଟାକୁ ପଫ୍ କରିଦେଇଛି। ପଫ୍ କରିକି ତାକୁ ପୁଣି ଆଗ ଚୁଟିଟାକୁ ଦୁଇ ସାଇଡ଼୍ କରିକି ତାକୁ ମଧ୍ୟ ଟିକେ ସାଇଡ଼୍ରୁ ମୁଁ କ୍ଲିପ୍ କରିଦେଇଛି ଆଉ ପଛ ଚୁଟିକୁ ନେଇକି କୁଣ୍ଡେଇକି ଗୋଟେ ହାଇ ପୋନିଟେଲ୍ ମୁଁ ଏଠି କରିଦେବି। ତାପରେ ଗୋଟେ କେରା ଚୁଟିକୁ ମୁଁ ଆମର ଯେଉଁ ରବର ଲଗେଇଥିବା ସେ ରବରର ଚାରିପଟେ ଗୁରେଇ ଦେବା। ଗୁରେଇ ଦେଇକି ତାକୁ ସିକ୍ୟୋର କରିବା ପାଇଁ ମୁଁ ଏଠି you pin ବ୍ୟବହାର କରିଛି। You pin ଗୋଟେ ଆଣିକି ତାକୁ ମୁଁ କ୍ଲିପ୍ କରିଦେବି। ଦେଖନ୍ତୁ ମୋର ସିମ୍ପଲ୍ ଆଉ ସୁନ୍ଦର ଲୁକ୍ କେମିତି ଦେଖାଯାଉଛି। ଏଇ ଡ୍ରେସ୍ରେ ଜୁଏଲାରୀ ପାଇଁ ମୁଁ ସେମିତି ମଲ୍ଟି କଲର୍ର ଗୋଟେ ନେକଲେସ୍ଟେ ଲଗେଇଛି ଆଉ ଏଠି ଲମ୍ବା ଲମ୍ବା ସେଇ ମଲ୍ଟି କଲର୍ର ଇୟରିଂ ମଧ୍ୟ ଦେଇଛି। ବହୁତ ମାନେ ଡ୍ରାମାଟିକ୍ ଯେଉଁ ଇୟରିଂଟା, ଏଇଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ହାତରେ ଗୋଟେ ବ୍ରେସଲେଟ୍ ମଧ୍ୟ ଲଗେଇଛି ମଲ୍ଟି କଲର୍ର। ଏଇଟା ହେଲା ମୋ ଫାଇନାଲ୍ ଲୁକ୍। ତା ସହିତ ମୋର ଏଇ ଯେଉଁ ଡ୍ରେସ୍ର ସ୍କର୍ଟଟା ବହୁତ ସୁନ୍ଦର ଥିଲା। ସେଟା ପୁରା ଗୋଟେ ଲେୟାର ବାଲା ସ୍କର୍ଟ ଥିଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
କେମିତି ଅଲଗା ଅଲଗା ଜୁଏଲାରୀ ସେଥିରେ ସେଟ୍ କରିଛି ଆଉ କେମିତି ଅଲଗା ଅଲଗା ହେୟାର ଷ୍ଟାଇଲ୍ ଲୁକ୍ ଦେଇଛି, ସେଗୁଡ଼ାକ ଆପଣମାନେ ଦେଖିଲେ। ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ ଦେବାକୁ ବିଲକୁଲ ବି ଭୁଲିବେନି। ସାଙ୍ଗସାଥି ଅନ୍ୟମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପ୍ରେସ୍ କରିଦେଲେ କ'ଣ ହେବ ନା, ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ଫାଷ୍ଟ ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ପ୍ରଥମେ ମିଳିଯିବ। ତ ଆଜିର ଭିଡ଼ିଓକୁ ମୁଁ ପୁଣି ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ରହୁଛି।